Good morning, children. Good morning, children. Online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ଅଷ୍ଟମ ଶ୍ରେଣୀ ପାଇଁ ଗଳ୍ପ ପଢ଼ୁଥିଲେ ଦଶହରା ଭେଟି, ପୁଣି ଆରମ୍ଭ କରିବା। ଆମେ ଦେଖିଥିଲେ ଲେଖକଙ୍କର ମନ ପଡ଼ିଛି ବା ନାୟକର ମନେ ପଡ଼ିଛି ତାଙ୍କ ସ୍ତ୍ରୀ ସୁନନ୍ଦାକୁ କିଛି ଭେଟି ଦେବେ ଦଶହରା, ଆଜି ଦଶହରା, କିଛି ଭେଟି ଦେବେ, ଏଇ କଥା ଲେଖକଙ୍କର ମନେ ପଡ଼ିଛି। ସୁନନ୍ଦା ହେଉଛି ଅଭିମାନୀ, ଟିକେ ଟିକେ କଥାରେ ରାଗରୁଷା କରେ, ଅଭିମାନିନୀ କହନ୍ତି। ରାଗରୁଷି, ଯିଏ ରାଗରୁଷା କରେ ତାକୁ ଅଭିମାନିନୀ କହନ୍ତି। ଏ କଥାଟା ସେ କଥା ପ୍ରସଙ୍ଗରେ ଉଠେଇବ ବୋଲି ତୁମ ରୁମ୍ଟାରେ ହାତ ମାରି ପାରିଲି ନାହିଁ ଆରମ୍ଭ କରିଦେଲେ। ପ୍ରକୃତ ତାଙ୍କର ଉଦ୍ଦେଶ୍ୟ ହେଉଛି ସେଇଆ, ଯଦି କହିବେ ତାଙ୍କ ତୁମ ରୁମ୍ରେ ହାତ ମାରିପାରିଲି ନାହିଁ, ଏ ପ୍ରସଙ୍ଗରୁ ଉଠିବ ଯେ ଆଜି ଦଶହରା, କିଛି ସେ ଭେଟି ନେବେ। କିନ୍ତୁ କଥାର ସ୍ରୋତ ଧରିଲା ଭିନ୍ନ ଆକାରର, ଅନ୍ୟ ଆକାରର। ସୁନନ୍ଦା ଉତ୍ଫୁଲ୍ଲିତ ହୋଇ ଉଠିଲେ, କହିଲେ, କାହିଁକି ମନେ ପଡ଼ିବ? ଏ ବର୍ଷ କିନ୍ତୁ ମୁଁ ତୁମକୁ ଛାଡ଼ିବି ନାହିଁ। କହିଲେ, ହଁ, ମୋର ଠିକ୍ ମନେ ଅଛି, ମୋର କାହିଁ ମନେ ପଡ଼ିବ? ଆଉ ମୁଁ ଏ ବର୍ଷ ତୁମକୁ ଛାଡ଼ିବି ନାହିଁ। କ'ଣ କ'ଣ ସବୁ କିଣା ହେବ ଦେଖିବା। ଦଶହରା ଭେଟି ପାଇଁ ଗୋଟିଏ ରେଡ଼ିଓ ଆଉ ଗୋଟିଏ set of evening in Paris. ଗୋଟିଏ ରେଡ଼ିଓ କିଣା ହେବ, ଗୋଟିଏ ସେଟ୍ ଅଫ୍ ଇଭିନିଂ ପ୍ୟାରିସ୍ ବା ଗୋଟିଏ ସେଣ୍ଟ ବା ଅତରର ଶିଶି କିଣା ହେବ, set of evening in Paris. ମୋ ପାଇଁ ଦୁଇ ଖଣ୍ଡ ଦାମିକିଆ ଶାଢ଼ୀ, ଦୁଇ ଖଣ୍ଡ ଦାମିକିଆ ଶାଢ଼ୀ। ଆଉ ସନ୍ଧ୍ୟାରେ ନିମନ୍ତ୍ରଣ ହେବ ନିଶ୍ଚୟ, ସେଥିପାଇଁ ତୁମକୁ ଲେମନ୍ କ୍ୱାସ୍ 2 ବୋତଲ, ଟର୍କି 2ଟା, ବାଦାମ, ପେସ୍ତା, ଅଙ୍ଗୁରୁ ସବୁଥିରୁ ଦୁଇ ଦୁଇ ସେରେ। ଆଉ ଏଇଭଳି ଦଶହରା ଭେଟି ପାଇଁ ଅଳି କଲେ କିଏ? ସେ ସୁନନ୍ଦା ତାଙ୍କ ସ୍ୱାମୀଙ୍କ ପାଖରେ, ଲେଖକଙ୍କ ପାଖରେ ଅଳି କଲେ। ଥାଉ ଶୁନ, ଆଚ୍ଛା, କେଉଁମାନେ ନିମନ୍ତ୍ରିତ ହେବେ, କେଉଁମାନଙ୍କୁ ତୁମେ ନିମନ୍ତ୍ରଣ କରିବ? ସୁନ ହସି ହସି ଆରମ୍ଭ କଲେ, ସୁନନ୍ଦା ହସି ହସି କହିଲେ, ପ୍ରେମରାଜ ବାବୁଙ୍କୁ ନିମନ୍ତ୍ରଣ କରିବା, ଯିଏ ନୂଆ ସବଜଜ୍ ହେଇ ଆସିଛନ୍ତି, ଯିଏକି ଆମ ଜିଲ୍ଲା କୋର୍ଟକୁ ସବଜଜ୍ ହେଇକି ଆସିଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଯିବ, ପ୍ରେମରାଜ ବାବୁ। ଆଉ ତାଙ୍କ ସ୍ତ୍ରୀ ଚାନ୍ଦିନୀ, ମୋର ପିଲାଦିନର ସାଥୀ। ତାଙ୍କ ସ୍ତ୍ରୀ ଚାନ୍ଦିନୀ ଯେ ସୁନନ୍ଦାର ପିଲାଦିନର ସାଥୀ, ତାଙ୍କୁ ମଧ୍ୟ ଡକାହେବ। ଆଉ ପପୁ ମୀନା, ତାଙ୍କର ଛୋଟ ପୁଅ ଓ ଝିଅ, ସେ ଦୁଇ ଜଣ ମଧ୍ୟ ଡକାହେବ, ତାଙ୍କ ଛୋଟ ପୁଅ ଝିଅ, ପ୍ରେମରାଜ ବାବୁ ଏବଂ ତାଙ୍କ ସ୍ତ୍ରୀ। ତାପରେ ବଙ୍କିମ ବାବୁ ପ୍ଲିଡର, ଯିଏକି ବଙ୍କିମ ବାବୁ, ତାଙ୍କୁ ମଧ୍ୟ ଡକାହେବ, ସେ ହେଉଛନ୍ତି ପ୍ଲିଡର। ଜୋସେଫ ରାଉତ ଆଉ ତାଙ୍କ ସ୍ତ୍ରୀ ଇଭ ରାଉତ, ତାଙ୍କୁ ମଧ୍ୟ ଡକାହେବ। ତୁମେ ନିଶ୍ଚୟ ଚିହ୍ନ ସେମାନେ, ସେମାନେ ଖୁବ୍ ତୁମର ପ୍ରଶଂସା କରନ୍ତି। ଯୁଦ୍ଧ ସଭାରେ ତୁମର ବକ୍ତୃତା ଅବିକଳ ନକଲ କରି ତାଙ୍କ କାଗଜରେ ଛପେଇଥିଲେ। ଯେହେତୁ ସେ ଜଣେ ସାମ୍ବାଦିକ, କିଏ ସେ କହିଲ? ଜୋସେଫ ରାଉତ ଆଉ ଇଭ ରାଉତ, ସେ ତୁମ ବକ୍ତୃତାକୁ ଯୁଦ୍ଧ ସଭାରେ ତୁମ ବକ୍ତୃତା ଅବିକଳ ଭାବେ ନକଲ କରି ଛପେଇଥିଲେ। କି ଆଉ କାହାକୁ ଡକାଯିବ? ଚରଣ କିଙ୍କର ବାବୁ, ଯଦିଓ ଅବିବାହିତ ଅଛନ୍ତି, ତାକୁ ମଧ୍ୟ ଡକାଯିବ। ଏଇମାନଙ୍କୁ ସନ୍ଧ୍ୟାରେ କ'ଣ ହେବ? ନିମନ୍ତ୍ରଣ କରାହେବ ଦଶହରା ପାଇଁ। ଆଉ ଦଶହରା ଭେଟି ପାଇଁ ଏଇସବୁ ଜିନିଷ କିଣାହେବ। ସେତିକି ଥାଉ। ହଉ, ଏତିକି ବେଳେ କ'ଣ ହେଇଛି? ଗୋଟେ ଘଟଣା ଘଟିଲା। ମା ଦୁଖିଆ ମା ଦୁଆରେ ଛିଡ଼ା ହୋଇଛି, ତା ପୁଅକୁ ଦୁଧ ଖୁଆଇବ, ଟିକିଏ ଚିନି ମାଗୁଛି। ଏହି ସମୟରେ ଯିଏ ରମୁ ଚାକର, ସେ ଆସି କହିଲା, ମା, ଆଉ ଦୁଖିଆ ମା ଦୁଆରେ ଛିଡ଼ା ହେଇଛି। ଗୋଟେ ଗରିବ ସ୍ତ୍ରୀ ଲୋକଟିଏ, ତା ପୁଅ ନାଁ ହେଉଛି ଦୁଖିଆ, ଛୋଟିଆ ପୁଅଟିଏ। ସିଏ କ'ଣ ହେଇଛି? ଦୁଆରେ ଛିଡ଼ା ହେଇଛି, ତା ପୁଅ ଦୁଧ ଖୁଆଇବ, ଟିକେ ଚିନି ମାଗୁଛି କହି ଚାକର ରମୁ ସାନ୍ତାଣୀଙ୍କର ଆଦେଶ ଅପେକ୍ଷାରେ ରହିଲା। ଚାକର ରମୁ ଆସି ସାନ୍ତାଣୀଙ୍କ ପାଖରେ ଏ କଥା କହିଲା ବା ସୁନନ୍ଦାକୁ କହିଲା। କଥା କହିଲା ବେଳକୁ ସୁନନ୍ଦାକୁ କିଏ ବାଧା ଦେଲେ ସେ ଭାରି ବିରକ୍ତ ହୁଅନ୍ତି, ରାଗିଯାଆନ୍ତି। ସଙ୍ଗେ ସଙ୍ଗେ ଆଦେଶ ମିଳିଲା, ନା, ଚିନି ନାହିଁ। ମୁଁ ପଚାରିଲି, ରମୁ, ତା ପିଲାଟିକୁ, ପିଲାଟି କେଡ଼େ? ରମୁ ସନ୍ତର୍ପଣରେ ଧୀରେ ଧୀରେ କହିଲା, ଏ ଟିକିଏ ନା, ଟିକିଏ ମାଆକୁ ଅନେଇ କହିଲା, ଏ ମାସକର ହେବ। ସେ ଛୁଆ କହୁଛି ମାସେ, ଗୋଟିଏ ମାସ। ବଡ଼ ଦୁଃଖ ବାବୁ, ତାର ଦୁଧ ଟିକେ ମିଳେ ନାହିଁ ଯେ ଖାଲି ପାଣିରେ ଚିନି ଦେଇ ସେ କଅଁଳା ଛୁଆଟିକୁ ହାପୁଡ଼ାଇ ଦିଏ। କ୍ଷୀର ଟିକେ ପିଏ ନାହିଁ, ଦୁଧ ଟିକେ ମିଳେ ନାହିଁ, ଖାଲି ପାଣିରେ ଚିନି ଦେଇ ତା ପୁଅକୁ ହାପୁଡ଼ାଇ ଦିଏ, ହେଉଛି ଖୋଇଦିଏ, ପିଆଇ ଦେବା। ଆପଣ ଥିଲେ ବୋଲି ତାକୁ ଲାଜ ମାଡ଼ିଲା, ତେଣୁ ସେ ମିଛୁଟାରେ ସେଥିପାଇଁ ମିଛରେ କହିଲା ଦୁଧ। ମୁଁ ଜାଣେ ଛୁଆଟା ଖାଲି ପାଣି ପିଏ। ଏକଥା ରମୁ କାହା ଆଗରେ କହିଲା? ଲେଖକଙ୍କ ଆଗରେ କହିଲା। କାଉଚ ଉପରୁ ଉଠି ମୁଁ ଛିଡ଼ା ହେଲି। ଦୁର୍ଗା ମଣ୍ଡପ ଉପରୁ ନବରହତ ଧ୍ୱନି ଭାସି ଆସୁଥାଏ, ସଙ୍ଗୀତର ଧ୍ୱନି ଭାସି ଆସୁଥାଏ। ଲେଖକ କାଉଚ ଉପରୁ ବସିଥିଲେ, ଛିଡ଼ା ହେଇ ପଡ଼ିଲେ। କହିଲି, ରମୁ, ସେରେ ଚିନି ତାକୁ ଦିଅ, ସେରେ ବା କିଲେ ଚିନି ତାକୁ ଦିଅ। ଆଉ ତାକୁ କହ, ତା ପିଲା 2 ବର୍ଷ ହେବା ଯାଏ ନିତି ସକାଳେ ଆସି ସେରେ ଗାଈ ଦୁଧ ଘରୁ ନେଇଯାଉଥିବ ଏବଂ ଗାଈ ଦୁଧ ଆସି ସେରେ ମଧ୍ୟ ନେଇଯିବ। କ'ଣ କହୁଛୁ ସୁନନ୍ଦା? ତାଙ୍କ ସ୍ତ୍ରୀକୁ ପଚାରିଲେ। ପିଲାଟି ବଞ୍ଚିଯାଉ। ସୁନନ୍ଦା କିଛି କହିବା ପୂର୍ବରୁ ମୁଁ କହିଚାଲିଲି, ହଁ, ସବୁ କିଣା ହେବ, ଯେଉଁ ଦଶହରା ଭେଟି ପାଇଁ, ହଁ, ସବୁ କିଣା ହେବ, ନିମନ୍ତ୍ରଣ ବି କରାଯିବ, କିନ୍ତୁ ଜିନିଷ ସବୁ କିଣିବାକୁ ମୋ ସହିତ ତୁମକୁ ଯିବାକୁ ହେବ ବଜାରକୁ। ମାଇପି ପସନ୍ଦ ଆଗରେ ମୋର ପସନ୍ଦ, ସ୍ତ୍ରୀ ଲୋକଙ୍କ ମାଇପି ହେଉଛି ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକଙ୍କ ପସନ୍ଦ ଆଗରେ ମୋ ପସନ୍ଦ ପାସାଙ୍ଗରେ ପଡ଼େ, କିଛି ପ୍ରସଙ୍ଗ ଠିକ୍ ହୁଏ ନାହିଁ। ଶୀଘ୍ର ତିଆରି ହୋଇଯାଅ। ଆଉ ରମୁ, ତୁ ଡ୍ରାଇଭରକୁ କହ ମଟରଟା ଗ୍ୟାରେଜରେ ରଖି ସେ ଘରକୁ ଯାଉ, କାରଣ ଆଜି ଦଶହରା, ସେ ବି ଛୁଟି ନେବ। ତାର ତ ପୁଣି ପିଲାପିଲି ଅଛନ୍ତି। ଆଜି ଦଶହରା, ସେ ଛୁଟି ନେଇଯାଉ ଆଉ ଆମେ ଚାଲିକି ବଜାରକୁ ଯିବୁ। କିନ୍ତୁ ମୁଁ ଯେ ବଜାର ଯିବି ବୋଲି କହିଲି। ସୁନନ୍ଦା ବ୍ୟଥିତ ଦୃଷ୍ଟିରେ ଏତକ କହି ମୁହଁ ଫେରାଇ ରହିଲେ। ମୁଁ ଆସ୍ତେ କହିଲି, ଆଜିଠୁ ଏବେ କୂଳ ଭୁଆଶୁଣି ନହେଲେ କ୍ଷତି କ'ଣ? ଯେ କୂଳ ଭୁଆଶୁଣି ମାନେ ନୂଆ ବିବାହୀ ଆସିଥାନ୍ତି, ସେ ଘର କଣରେ ରହନ୍ତି, ବାହାରକୁ ବାହାରନ୍ତି ନାହିଁ। ଲେଖକ କହୁଛନ୍ତି ଆଜିଠାରୁ କୂଳ ଭୁଆଶୁଣି ହେବା ଆଉ ଦରକାର ନାହିଁ ବା ଘରେ ବସି ଘର କଣରେ ରହିବା ଦରକାର ନାହିଁ। ମୋ ସହିତ ତୁମେ ବଜାର ଯିବ। ତୁମେ ପାଦରେ ଯିବ, ଗାଡ଼ିରେ ଯିବ ନାହିଁ, କାରରେ ଯିବ ନାହିଁ, ପାଦରେ ଯିବ, ଦେଖିବ, ବୁଝିବ। ଏଥିରେ ତୁମ ଇଞ୍ଜିନିୟର ସ୍ୱାମୀ ଲାଜ ପାଇବ ନାହିଁ, ତୁମର ଭୟ କ'ଣ? ଜାଣିଲେ ତାଙ୍କ ସ୍ୱାମୀ ହେଉଛି ଇଞ୍ଜିନିୟର, ସେ ମଧ୍ୟ ଲାଜ ପାଇବେ ନାହିଁ କି ଭୟ ପାଇବେ ନାହିଁ। ସହର ଛକ ଜାଗାମାନଙ୍କରେ ଜନସମାଗମ ବେଶୀ, କାରଣ ଦୁର୍ଗା ପୂଜା ଶେଷ ଦିନ, ଦଶହରା, ବିଜୟା ଦଶମୀ। ଶାରଦୀୟ ପୂଜାର ସମ୍ଭାର ନଗରର ବୁକୁ ଉପରେ ଐନ୍ଦ୍ରଜାଲିକ ଶୋଭା ରଚନା କରୁଛି। ଐନ୍ଦ୍ରଜାଲିକ ହେଉଛି ଯାଦୁକାରୀ, ଯାଦୁକାରୀର ଶୋଭା ରଚନା କରିଛି। କାହାର ଯେପରି ଅବକାଶ ନାହିଁ, କାହାର ଯେପରି ସମୟ ନାହିଁ, ନାହିଁ ଅବସର କିମ୍ବା ଅବସାଦ, କାହା ମନରେ ମଧ୍ୟ ଦୁଃଖ ନାହିଁ। ସୁନନ୍ଦା ମୋର ପାଖେ ପାଖେ ଚାଲେଇ, ମୁଁ ଯାଉଛି ତାଙ୍କ ପାଇଁ ପୂଜାର ଉପହାର ଚଲେଇ। ମୋ ପାଖେ ପାଖେ ସେ ଚାଲୁଛନ୍ତି, ମୁଁ ଯାଉଛି ପୂଜାର ଉପହାର କିଣିବା ପାଇଁ। ହଠାତ୍ କାହିଁକି ସୁନନ୍ଦା ମୋର ଦୃଷ୍ଟି ଆକର୍ଷଣ କରାଇଗଲା। ଇଲୋ ବୋଉଲୋ, କେଡ଼େ ଅସନା ପିଲାଟାଏ। ମୁଁ ଗୋଟେ ଦୃଶ୍ୟ ଦେଖିଲା, ଗୋଟେ ଛୋଟିଆ ପିଲାଟି, ଅସନା ପିଲାଟି, କ'ଣ ହେଇଛି ଦେଖିବା। ସେ ବୋଧ ହୁଏ ଆଉ କ'ଣ ଭାବୁଥିଲା। ଚାଲୁ ଚାଲୁ କହିଲି, କେଉଁ ପିଲା? ଏ ମାଗନ୍ତାଟାଏ, ମାନେ ଭିକାରୀଟିଏ, ମାଗନ୍ତାଟାଏ, ଭିକାରୀ, ମାଗନ୍ତା। ଭିକାରୀ ପିଲାଟିଏ ବୋଧହୁଏ। ସେ କ'ଣ କରୁଛି ଦେଖିବା। କୁକୁର ବାନ୍ତି ଗୁଡ଼ିକ କେମିତି ଚାଟି ପକାଉଛି। କୁକୁର ବାନ୍ତି କରି ଯାଇଛି, ସେ ଚାଟି ପକାଉଛି। ଇ ହି ଲୋ ମା ଲୋ, ଥୁ ଥୁ ମା, କି କ'ଣ ତାର ଗାତ ଚୁଲି ହେବ ଛିଡ଼ା ହୋଇଛି। ତା ମା ତା ପାଖରେ ଛିଡ଼ା ହେଇଛି। ଏଇଠି ଏ କୁକୁର ବାନ୍ତି ଗୁଡ଼ା ଖାଇକି ସୁନନ୍ଦା ନାକରେ ରୁମାଲ ଦେଲେଣି। କହୁଛନ୍ତି, ଇଲୋ ଇଲୋ ମା ଲୋ, ଥୁ ଥୁ ମା, କ'ଣ ଗାତ ଚୁଲି ଗୁଡ଼ା। ତା ମା ସେଠି ଛିଡ଼ା ହେଇଛି, ତାକୁ ଅନେଇଛି ଖାଲି ବାଲୁ ବାଲୁ କରି, ଖାଲି ତା ପୁଅକୁ ଅନେଇଛି ବାଲୁ ବାଲୁ କରି। ଇ ଚାଲ ଚାଲ, ମୋ ମୁଣ୍ଡ କ'ଣ ହେଇଯାଉଛି, ଚାଲ। ସୁନନ୍ଦାର ବିସ୍ଫାରିତ ବଡ଼ ହେଇଯିବା ନେତ୍ରରେ ଦୃଷ୍ଟି ଯେଉଁଆଡ଼େ ତାକୁ ଅଭିଭୂତ କରି ସ୍ଥାଣୁ କରି ଛିଡ଼ା ହୋଇଛି, ସେଆଡ଼େ ମୁଁ ଚାହିଁ ଦେଖିଲି, ତା ମଣିଷ କେବେ ସଜ୍ଞାନରେ ଦେଖିଲେ କମ୍ପି ଉଠିବ। ମୁଁ ସେଇ କଥା ଦେଖିଲି। ଲେଖକ କହୁଛନ୍ତି ଯେଉଁଟା ଦେଖିଲେ କି ମଣିଷ ବି କମ୍ପି ଉଠିବ। କ'ଣ ଦେଖିବା? ଆନ୍ଦାଜ 5 ବର୍ଷର ଗୋଟେ ପିଲାଟିଏ, ମୁଣ୍ଡଟା ହାଣ୍ଡି ଭଳି ଫୁଲି ଯାଇଛି, ଉଦରଟା ଫୁଲିଛି ଅସମ୍ଭବ ଭାବରେ, ପେଟ ମଧ୍ୟ, ଉଦର ହେଉଛି ପେଟ ମଧ୍ୟ ଫୁଲିଛି ଏତେ ବଡ଼, ଆଖି ନାହିଁ, ଆଖି ଭିତରକୁ ପଶିଯାଇଛି, କୋରଡ଼ ଗାଢ଼ ଦୁଇଟା ଗାତ, ଗାଢ଼ ହେଉଛି ଗାତ, ଗୋଟାଏ ଧାର ପିମ୍ପୁଡ଼ି ସେ ଗାଢ଼ ଦୁଇଟାକୁ ଆକ୍ରମଣ କରିଛନ୍ତି। ଗାଢ଼ ଗାତ, ସେ କ'ଣ ହେଇଛି, ତାଙ୍କ ଆଖି ଭିତରକୁ ପଶିଯାଇଛି ଗାତ ଦୁଇଟା, ତା ଭିତରେ ମଧ୍ୟ ପିମ୍ପୁଡ଼ି ଲାଗିଯାଇଛନ୍ତି। ଦେଖିବା ଆଉ କ'ଣ ତାର ଦୃଶ୍ୟ। ହାତ ଗୋଡ଼ ଚାରିଟା କାଉଁରିଆ କାଠି ପରି, କାଉଁରିଆ କାଠି ହେଉଛି ପିମ୍ପେଇ କାଠି, ସରୁ ଯେଉଁ ଆମେ ପିମ୍ପେଇ କାଠି ଭଳି। ହାଡ଼ ତଳକୁ ଚିପି ହେଇଯାଇଛି ଚମ, ହନୁହାଡ଼ ଦୁଇଟା ମୁଣ୍ଡ ଖପୁରରୁ 8 ଆଙ୍ଗୁଳି ଖଣ୍ଡ ବାହାରି ପଡ଼ିଛି। କୁକୁରଟାର ସଦ୍ୟ ବାନ୍ତିରୁ ଯେଉଁ କ୍ଷୀଣ ବାଷ୍ପ ବାହାରୁଛି, ଅଳ୍ପ ବାଷ୍ପ ବାହାରୁଛି, ସେଇ ବାଷ୍ପକୁ ଶୁଙ୍ଘି ଶୁଙ୍ଘି ହତଭାଗା ବାଁ ହାତ ପାପୁଲିରେ ପୋଷେ ବାନ୍ତି ଧରି ଡାହାଣ ହାତରେ ଖଡ଼ିକା ଭଳି ଆଙ୍ଗୁଳିରେ ସେଇ ବାନ୍ତି ଗୁଡ଼ିକ, ବାନ୍ତି ଭିତରେ ତଣ୍ଡୁଳ ହେଉଛି ଭାତ ଦାନା ବା ଚାଉଳ କେତୁଟା ପାଟି ଭିତରକୁ ପକାଇ ଦେଉଛି ଟପ୍ ଟପ୍। ତାର ବୁଭୁକ୍ଷା ଯେପରି ବିରାଟ। ବୁଭୁକ୍ଷା ହେଉଛି ଖାଇବାର ଇଚ୍ଛା ବା ଦରିଦ୍ରତା, ଭୋକ, ଭୋକ, ବୁଭୁକ୍ଷା। ତାର ଭୋକ ଯେପରି ଅପରିସୀମ, ବିରାଟ, ଅପରିହତ ବିରାଟ। ତାପରେ ଯାହା ଦେଖିଲି, ଟୋକାଟା ଭାତ ଦାନା ବାନ୍ତି ଭିତରେ ଆଉ ଘାଣ୍ଟି ନପାରି, ସେ ଆଉ ଭାତ ଦାନା ଗୋଟା ଗୋଟା ସାଉଁଟିକି ଖାଉଥିଲା। ତାପରେ ତାକୁ ଆଉ କ'ଣ କରି ଘାଣ୍ଟି ନପାରି ପୋଷେ ଯାକ କୁକୁର ବାନ୍ତି କ'ଣ କଲା, ଗିଳିଦେଲା ପାପୁଲୁକି ଠେଲି। ପିଲାମାନେ, ଏଇଠି ଗଳ୍ପ ରହିଲା। ପରବର୍ତ୍ତୀ ପିରିୟଡ଼ରେ ଆମେ ପୁଣି ଆକୁ ଆଲୋଚନା କରିବା।